ମୋ ବାପାଙ୍କର ଦେହାନ୍ତ ହେଇଯାଇଥିଲା ଜୁଲାଇ 19 ତାରିଖ 2023 ମସିହାରେ। ତ ସେଇ ତ ସରକାରଙ୍କ ତରଫରୁ ଆମକୁ ଆଜି ଯାହା ବି ସହଯୋଗ ମିଳିଛି, ଆଉ ଆମ କୋରାପୁଟ ଜିଲ୍ଲାର ଡ୍ରାଇଭର ମହାସଂଘ ଥ୍ରୋରୁ ବି ଆମକୁ ବହୁତ ସାରା ସାହାଯ୍ୟ ମିଳିଛି। ତ ଆମେ ସେସବୁକୁ ନେଇ ବହୁତ ଖୁସି ଅଛୁ, ଆଉ ତାଙ୍କେ ମାନେ ଆମକୁ କହିଛନ୍ତି କି ଆଗାମୀ ଦିନରେ ତାଙ୍କେ ଆମର ସହଯୋଗ କରିବେ।
ବାପାଙ୍କର କେମିତି ଦେହାନ୍ତ ହେଇଥିଲା?
ତାଙ୍କର ହାର୍ଟ ଅପରେସନ୍ ହେଇଥିଲା, ତାପରେ ମେଡ଼ିସିନ ଖାଉଥିଲେ, ଧୀରେ ଧୀରେ ଠିକ୍ ଥିଲେ। ହଠାତ୍ ଏମିତି ଦେହ ଖରାପ ହେଲା, ତାଙ୍କୁ କୋରାପୁଟ ନିଆ ହେଇଥିଲା। ସେଇଠୁ କହିଲେ ବହୁତ ଖରାପ ଅଛି ଦେହ କହିଲା କି ବ୍ରହ୍ମପୁର ରେଫର କଲେ। ସେଇଠି କହିଲେ କି କିଡ଼ନୀ ତାଙ୍କର ଖରାପ ହେଇଯାଇଛି ବୋଲିକିନା।
ଆଚ୍ଛା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ଥିଲା ଆପଣଙ୍କର?
ହଁ, ଥିଲା ଆମର।
ସେ କାର୍ଡ଼ରେ ଆପଣ କ'ଣ ଫାଇଦା କ'ଣ ପାଇଥିଲେ?
ଅପରେସନ୍ ପାଇଁ?
ଅପରେସନ୍ ସେଇଟା ତାଙ୍କର 8 ବର୍ଷ ତଳେ ତାଙ୍କର ଅପରେସନ୍ ହେଇଥିଲା। ସେତେବେଳେ ବାହାର ହେଇନଥିଲା ଆହୁରି ବିଜୁ କଲ୍ୟାଣ କାର୍ଡ଼, ତ ସେତେବେଳେ ଆମେ ଅଲଗା ଥ୍ରୋରୁ ସାହାଯ୍ୟ ପାଇଥିଲୁ। ଏବେ ଆମେ ବାବାଙ୍କୁ ନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ରଖିଥିଲୁ, ତ ଆମର କିଛି ଏତେ ଖର୍ଚ୍ଚ ହେଇନି। ଏବେ 6 ମାସ ହବ।
6 ମାସ ପରେ ସରକାର ଆପଣଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ସେଇ କାର୍ଡ଼ ଆପଣ ଖୁସି ଅଛନ୍ତି ସରକାର?
ହଁ, ଆମେ ଖୁସି ଅଛୁ।
ସରକାରଙ୍କୁ କ'ଣ କହିବେ?
ଏମିତି ସମସ୍ତଙ୍କୁ ସାହାଯ୍ୟ କରୁଥାନ୍ତୁ, ଆଉ ଯାହା ବି ଯାହାର ଯେମିତି ହେଲେ ବି ତାଙ୍କର ଟିକେ ଏମିତି ସାହାଯ୍ୟ ସହଯୋଗ କରୁଥାନ୍ତୁ ସମସ୍ତଙ୍କୁ। ଓଡ଼ିଶା ଡ୍ରାଇଭର ମହାସଂଘ ତ ଆମର ବହୁତ ସାରା ଇଏ ସାହାଯ୍ୟ କରୁଛନ୍ତି, ରାଜ୍ୟ ସଭାପତି ସମସ୍ତେ ଆମର ସାହାଯ୍ୟ କରୁଛନ୍ତି, ତ ଆମେ ସେମାନଙ୍କୁ ବି ବହୁତ ସାରା ଧନ୍ୟବାଦ ଜଣାଉଛୁ।
ବାପାଙ୍କ ଦେହ ଖରାପ?
ସେତେବେଳେ କିଏ ଜାଣିନଥିଲେ ଏତେ, ତ ବାପାଙ୍କର ଦେହାନ୍ତ ହେଲା ପରେ ପରେ ସବୁ ଜାଣିଲେ, ତ ସେତେବେଳେ ଆସିଥିଲେ ସବୁ।